ପିଲାମାନେ, ଆଜି ଖେଳ ପିରିୟଡ଼ରେ କ୍ଲାସ୍ ବନ୍ଦ ହବ। ଆଜି ଆଉ ପାଠ ପଢ଼ା ହବନି। କାଲି ସରସ୍ୱତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସ ଏକା ଦିନରେ ପାଳିତ ହେବ। ତେଣୁ ବଗିଚା ସଫା ହବ, ଭାଷଣ ପାଇଁ ଷ୍ଟେଜ ତିଆରି କରାଯିବ ଆଉ ସରସ୍ୱତୀ ପୂଜା ପାଇଁ କ୍ଲାସ ରୁମ୍ ସବୁ ସଫା ହବ। କଣ ବୁଝିପାରିଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ସାର୍, ଆମକୁ ଯଦି ଆଜି ସେଉ ବୁନ୍ଦି ବାଣ୍ଟିବେ, ଆମେ ସବୁ କାମ କରିଦବୁ। ହଁ, କାରଣ କାଲି ପୁଷ୍ପାଞ୍ଜଳି ପୂର୍ବରୁ କେହି ଖାଇବେନି, ତେଣୁ ଆପଣ କିଛି ନ ବାଣ୍ଟିବାର ପ୍ଲାନ କରିଥିବେ ଆଉ।
ତୁ ଆଉ କଣ ଜାଣିଛୁ କି? ଖାଲି ଖାଇବୁ। ଆଚ୍ଛା କହିଲୁ, ସାଧାରଣତନ୍ତ୍ର ଦିବସ କଣ ପାଇଁ ପାଳିତ ହୁଏ?
ସାର୍, ସ୍କୁଲ ପିଲାଙ୍କୁ ସେଉ ବୁନ୍ଦି ବାଣ୍ଟିବା ପାଇଁ ଆଉ ପାଠ ପଢାରୁ ଛୁଟି ଦବା ପାଇଁ ଏଇ ତ ପାଳିତ ହୁଏ ଆଉ। ଇରେ ବାଛା!
ମୂର୍ଖ! ଦେଶ ସ୍ୱାଧୀନ ପରେ ଏହି ଦିନ ଆମର ସମ୍ବିଧାନ ଲାଗୁ ହୋଇଥିଲା। ଆମ ଦେଶକୁ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ଗଣତନ୍ତ୍ର ଦେଶ ଭାବେ ଘୋଷଣା କରାଗଲା। କହିଲା ସ୍କୁଲ ପିଲାଙ୍କୁ ଛୁଟି ଆଉ ସେଉ ବୁନ୍ଦି ବାଣ୍ଟି ଆମେ ପାଳିତ ହେଉଛି। ମୂର୍ଖ ଗୋଟିକାର। ନଟିଆ, ତୁ କହିଲୁ, କେତେ ମସିହା ଠାରୁ ଏହି ଦିବସ ପାଳନ କରାଯାଉଛି?
ସାର୍, ଟିକେ ରୁହନ୍ତୁ, ମନେ ପକେଇ କହୁଛି। ସାର୍, କେତେ ମସିହା?
ସାର୍, ମୁଁ କହିବି। 1950 ମସିହା ଜାନୁଆରୀ 26 ତାରିଖରୁ ସାଧାରଣତନ୍ତ୍ର ଦିବସ ପାଳନ ହଉଛି।
ଠିକ ଉତ୍ତର ଦେଇଛୁ।
ସାର୍, ମୁଁ ଠିକ ସେଇ ଉତ୍ତର ଦେଇଥାନ୍ତି।
ନାଇଁ, ତୁ ମନେ ପକଉଥା। ଯାହାର ପାଠରେ ମନ ଥାଏ ସେ ଚଟାପଟ ଉତ୍ତର ଦିଏ।
ସାର୍, ମୋର ବି ମନେ ଥିଲା।
ହଇରେ, ତୋର ଯଦି ମନେ ଥିଲା ଏକାଥରେ କହିଲୁନୁ।
ଯା ଯା, ଆଉ ଏତେ ଦାନ୍ତ ଦେଖାନା। ମୁଁ ଗୋଟେ ପ୍ରଶ୍ନର ଉତ୍ତର ଦେଇଦେଲି ବୋଲି କଣ ମନେ ମନେ ପଣ୍ଡିତ ବନେଇ ଯାଉଛୁ? ମୁଁ ଚାହିଁଲେ ତମ ସମସ୍ତଙ୍କୁ ମୂର୍ଖ ବନେଇଦେବି।
କଣ କହିଲୁ? ତୁ ଚାହିଁଲେ ସମସ୍ତେ ମୂର୍ଖ ହେଇଯିବେ? ତୁ କଣ ଭଗବାନ? ଆରେ, ଯିଏ ପରିଶ୍ରମ କରି ଭଲ ପଢିବ ସିଏ ଦିନେ ନା ଦିନେ ନିଶ୍ଚୟ ପଣ୍ଡିତ ହବ ଆଉ ତାକୁ ଭଲ ଫଳ ମିଳିବ, ବୁଝିଲୁ?
ହଉ ରୁହ, ତମେ ସମସ୍ତେ ପଣ୍ଡିତ ହୁଅ, ମୁଁ ତ ମୂର୍ଖ। ଆଉ ମୁଁ ଖାଲି ତମ ସାଙ୍ଗରେ ସରସ୍ୱତୀ ପୂଜାରେ ମିଶିବିନି କି ଜାନୁଆରୀ 26 ପାଳିବିନି। ଘରେ ଯାଇ ମୁଁ ମୋର ଏକା ପୂଜା କରିବି ଆଉ।
ଅଇଲା ଲତ୍ୟା, ଆଉ ତୁ ଏବେ ଖାଲି ଥବୁ କଥାରେ ଲାଗି ଯାଉଛୁ ଆଉ ଗୋଥା ଖନ୍ଦିଆ ନୀତି ଧରିଲୁ କି?
ହଉ ତୁ ଯା, ଗୋଟେ ଖଣ୍ଡିଆ ସାଙ୍ଗେ ସାଙ୍ଗ ହେବା ଦରକାର ନାହିଁ। ଗଣେଶ ପ୍ରଭୁ ମତେ ଯେମିତି ବର ଦେଇଥିଲେ, କାଲି ସରସ୍ୱତୀ ମା ବି ସେମିତି ବର ଦେବେ। ଆଗ ତମ ସମସ୍ତଙ୍କୁ ଫେଲ କରିକି ମତେ ସବୁ ପରୀକ୍ଷାରେ ପାସ୍ କରିବାକୁ ବର ମାଗିବି। ଆରେ, ଜାଣିନାହାନ୍ତି ମୁଁ କଣ କରିପାରିବି। ଆଉ ତମ ସମସ୍ତଙ୍କୁ ଯଦି ମୂର୍ଖ ନ ବନେଇଛି, ତାହେଲେ ମୋ ନାଁ ନଟିଆ ନୁହଁ। ହୁଁ।
ଆରେ ମା, ଏଠି କଣ କରୁଛୁ? ସିଆଡେ ପରା ନନା ପୂଜା ଆରମ୍ଭ କଲାଣି।
ବାପା, ମୁଁ ସୁନ ସୁନ ଆପ୍ରେ ମୋ ମନ୍ତ୍ର ସବୁକୁ ଅପଲୋଡ କରୁଛି।
ଆରେ, ଠାକୁର ପୂଜା ଛାଡି କୋଉ ସବୁ ରିଲ୍ସ ରେ ମାତୁଛୁ?
ନାଇଁ ବାପା, ରିଲ୍ସ ନୁହଁ। ଏଇଟା ଗୋଟେ ୟୁନିକ୍ ଅଡିଓ ଆପ୍, ଯୋଉଥିରେ 1 ମିନିଟ୍ ମଧ୍ୟରେ ଯେକୌଣସି ଅଡିଓ ଅପଲୋଡ କରିପାରିବେ। ଆଉ ଏଥିରେ ଓଡ଼ିଶାର କୋଣ ଅନୁକୋଣର ଢେର ସାରା ଲୋକ ଅଛନ୍ତି, ଯିଏ ଆପଣଙ୍କ ଅଡିଓକୁ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ ମୋର କେମିତି ଫଲୋଅର୍ସ ଅଛନ୍ତି।
ସାର୍, ମୁଁ ବି ଡାଉନଲୋଡ୍ କରିଛି ଆଉ ନିଜର ପ୍ରତିଭା ଦେଖାଉଛି। ଏହି ଆପ୍‌ଟି ବହୁତ ଭଲ ଆଉ ଫ୍ରି ମଧ୍ୟ।
ହଁ ସାର୍, ମୁଁ ବି ଡାଉନଲୋଡ କରିଛି।
ଅ ତାହେଲେ ମୁଁ ବି ଡାଉନଲୋଡ କଲିତି ଆଉ ନିଦଲା ପତ୍ୟ ଦେଖଉତି। ଆରେ ବାহ, ବଢିଆ ଆପ୍ ତ। ନିଜର ଫେସ୍ ନ ଦେଖେଇ ନିଜର ପ୍ରତିଭା ଦେଖେଇ ହବ ନାଇଁ? ଏହି ଆପ୍ ଆଗରୁ କାହିଁକି ଆସିଲାନି କେଜାଣି? ନହେଲେ ମୁଁ ମୋର ଗପ କବିତା ଅପଲୋଡ କରିଥାନ୍ତି।
ବାପା, ଏବେ ବି ଡେରି ହେଇନି। ଶୀଘ୍ର ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଇ ସୁନ ସୁନାଓ ଟାଇପ୍ କରି ଆଜି ହିଁ ଡାଉନଲୋଡ କରନ୍ତୁ ଆଉ ଆପଣଙ୍କ ପ୍ରତିଭା ଓଡ଼ିଶା ସାରା ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ଆରେ, ନଟିଆ କୁଆଡେ ଗଲା?
ସାର୍, ସେ ଆଜି ଆସିବନି। ସେ ପରା ଘରେ ଏକୁଟିଆ ବସିକି ପୂଜା କରୁଛି।
ଆଚ୍ଛା ହଉ, କାଲି ସ୍କୁଲକୁ ଆସୁ।
ଗଣେଶ ପ୍ରଭୁଙ୍କୁ ଭକ୍ତିରେ ପୂଜା କରିଥିଲି ବୋଲି ପ୍ରଭୁ ଖୁସି ହେଇ ମତେ ଦର୍ଶନ ଦେଲେ। ଆଜି ବି ସରସ୍ୱତୀ ମାଙ୍କୁ ଆହୁରି ଅଧିକା ଭକ୍ତିରେ ପୂଜା କରିବି। ଆଉ ମା ମତେ ଦର୍ଶନ ଦେଲେ ସବୁ ସାଙ୍ଗମାନଙ୍କୁ ମୂର୍ଖ କରିକି ମତେ ପଣ୍ଡିତ ଆଉ ଜ୍ଞାନୀ ଆଉ ଚାଲାକ ହେବା ପାଇଁ ବର ମାଗିବେ। ଆଉ
ନଟିଆ, ସ୍କୁଲ ନ ଯାଇ ଏଠି କଣ କରୁଛୁ? ଖୁସି କାନ୍ଦୁଛି, କିଛି କାମ କରେଇ ଦଉନି। ତାକୁ ସ୍କୁଲକୁ ନେଇଗଲୁ ବୁଲେଇ ଆଣିବୁ। ହଉ ଶୁଣୁ, ପୁଷ୍ପାଞ୍ଜଳି ଦେଲା ବେଳେ ତା ହାତରେ ଫୁଲ ଦବୁ, ସେ ଫୁଲ ପକେଇ ବହୁତ ଖୁସି ହବ, ହେଲା?
ବୋଉ, ତୁ ଦେଖୁଛୁ ପରା, ମୁଁ ମାଙ୍କୁ ସ୍ଥାପନା କରି ପୂଜା କରୁଛି। ଅଧାରୁ କେମିତି ଉଠିକି ଯିବି? ମୁଁ ଯାଇପାରିବିନି।
ତୁ ଖୁସିକୁ ନେଇକି ଯା, ମୁଁ ପୂଜା ସାରି ଦଉଛି।
ନାଇଁ ନାଇଁ, ପୂଜା ବେଳେ ତୋ ମନ ସ୍ଥିର ରହିବନି। ଖୁସି କଥା ଭାବିବୁ, ରୋଷେଇ କଥା ଭାବିବୁ। ମା କଣ ତୋ ଡାକ ଶୁଣିବେ? ମୁଁ ପାଠ ପଢୁଛି, ମୁଁ ପରୀକ୍ଷା ଦେବି, ମୁଁ ପୂଜା କରିବି ନା ଆଉ।
ହଉ, ପୂଜା କରୁଥା, ମୁଁ ଝିଅକୁ ବୁଲେଇବାକୁ ନଉଛି। ବାପା ଆସିଲା ବେଳେ ରୋଷେଇ ସରି ନଥିଲେ ତୋ ପିଠିରେ କେମିତି ପୂଜା ହବ ଦେଖିବୁ।
କଜଳ ପୁରୀ ତୋମା ଲୋଚନ ଧାରେ, ବକ୍ଷ ଶୋଭିତ ମୁକୁତାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଓମ୍ ମା ସରସ୍ୱତୀ ନମଃ, ଓମ୍ ମା ସରସ୍ୱତୀ ନମଃ, ଓମ୍ ମା ସରସ୍ୱତୀ ନମଃ। ଆଜି ମା ମୋ ଆଗରେ ପ୍ରକଟ ହଉନାହାନ୍ତି କାହିଁକି? କେତେ ପ୍ରାର୍ଥନା କଲେଣି, ମୁଣ୍ଡିଆ ମାରିଲେଣି, 2 ଘଣ୍ଟା ହେଇଗଲାଣି, ମା ଆସୁନାହାନ୍ତି କାହିଁକି? ଗଣେଶ ପ୍ରଭୁ ଥରେ ପ୍ରାର୍ଥନା ଶୁଣିକି ଦର୍ଶନ ଦେଇଥିଲେ, ହେଲେ ହେ ଗଣେଶ ପ୍ରଭୁ, ଦୟାକରି ମତେ ଉପାୟ କହିଦିଅନ୍ତୁ, ମାଙ୍କ ଦର୍ଶନ କେମିତି ପାଇବି? ମା ସରସ୍ୱତୀ, ଦେଖା ଦିଅ ମତେ, ମତେ ଦର୍ଶନ ଦିଅ। ହେ ଗଣେଶ ପ୍ରଭୁ, ମତେ ଟିକେ ଉପାୟ କହିଦିଅନ୍ତୁ, କେମିତି ଦର୍ଶନ ପାଇବି?
ନଟିଆ, ଉଠ ନଟିଆ, ଉଠିଯା।
ପ୍ରଭୁ, ଆପଣ କୋଉଠି? ମତେ ଟିକେ ଦର୍ଶନ ଦିଅନ୍ତୁ, ମୋ ଗୁହରେ ଶୁଣନ୍ତୁ। ଆଜି ସରସ୍ୱତୀ ମାଙ୍କ ପୂଜାର ଦିନ। କେତେ ବନ୍ଦନା ବୁଲି ସାରିଲେଣି, ମୁଣ୍ଡିଆ ମାରି ସାରିଲେଣି, ହେଲେ ମା ମତେ ଦର୍ଶନ ଦଉନାହାନ୍ତି କାହିଁକି?
କାରଣ ଆଜି ତୋ ପୂଜାରେ ସେ ଭକ୍ତି ନାହିଁ, ସେ ଶ୍ରଦ୍ଧା ନାହିଁ କି ସେ ପ୍ରେମ ବି ନାହିଁ ତୋ ମନରେ। ଆଉ ସେ ଦିନ ପରି ସେ ନିସ୍ୱାର୍ଥ ଭାବନା ବି ନାହିଁ। ମନ ଭିତରେ କ୍ରୋଧ, ଅହଙ୍କାର, ସ୍ୱାର୍ଥପରତା, ଅନ୍ୟ ପ୍ରତି ଦୁର୍ଭାବନା ଭରି ସାରିଲୁଣୁ। ଏପରି ଗର୍ବୀ ଅହଙ୍କାରୀ ମଣିଷମାନେ କେବେ ବି ଭଗବାନଙ୍କ ଦର୍ଶନ ପାଆନ୍ତି ନାହିଁ କି ଆଶୀର୍ବାଦ ମଧ୍ୟ ଲାଭ କରନ୍ତି ନାହିଁ। ସେଥିପାଇଁ ମୋତେ ମଧ୍ୟ ତୋ ସାମ୍ନାରେ ପ୍ରକଟ ହେବାକୁ ଇଚ୍ଛା ନାହିଁ।
ପ୍ରଭୁ, ମୋର ଭୁଲ ହେଇଗଲା। ଆଉ କେବେ ମନରେ ଖରାପ ଭାବନା ଆଣିବିନି, ଗର୍ବ କରିବିନି, ଅହଙ୍କାର ବି କରିବିନି। ମୁଁ ପଛେ ଫେଲ୍ ହୁଏ, ମୋ ସାଙ୍ଗମାନେ ପାସ୍ କରିବା ପାଇଁ ମୁଁ ପ୍ରାର୍ଥନା କରିବି। ପ୍ରଭୁ, ପ୍ରଭୁ, ପ୍ରଭୁ ବୋଧେ ମୋ ଉପରେ ରାଗିକି ଆଉ କଥା ବି ହଉନାହାନ୍ତି। ମୁଁ ସ୍କୁଲ ଯାଇ ସାଙ୍ଗମାନଙ୍କ ଭୁଲ ମାଗି, ମାଙ୍କ ଭୁଲ ମାଗି ପୂଜାରେ ଭାଗ ନେବି। ହେ ମା ସରସ୍ୱତୀ, ମତେ କ୍ଷମା କରିଦିଅ, ମୋ ଦୋଷ କ୍ଷମା କରିଦିଅ।
चा कुन्देन्दु तुषारहार धवळा, चा शुभ्रवस्त्रावृता, चा वीणावरदण्डमण्डितकरा, चा श्वेतपद्मासना, चा ब्रह्माच्युतशङ्कर प्रभृतिभिः देवी सदा वन्दिता, सा मां पातु सरस्वती भगवती निःशेष जाड्यापहा। हे विद्यादायिनी मा सरस्वती, घेन ଆମ ପୁଷ୍ପାଞ୍ଜଳି ଆମରି ପ୍ରଣତି। ହେ ବୀଣାଧାରିଣୀ ମା ସରସ୍ୱତୀ, ଆମ ଏ କଣ୍ଠରେ ତୁମେ ବସିଥାଅ ନୀତି। ହେ ବିଦ୍ୟାଦାୟିନୀ।
ବୋଉ, ତୁ ଘରକୁ ଯା, ପୁଷ୍ପାଞ୍ଜଳି ସରିଲେ ମୁଁ ଖୁସିକି ନେଇଯିବି ଆଉ।
ହଉ, ତାକୁ ବାହାରକୁ ଏକୁଟିଆ ଛାଡ଼ିଦବୁନି।
ଆରେ ନଟିଆ, ବେଶୀ ତ ବଡ ବଡ କଥା କହି ଘରକୁ ପଳେଇଥିଲୁ। ଥରେ ତ ଆମକୁ ମୂର୍ଖ କରିବାକୁ ବର ମାଗି ପୂଜା କରିଥିଲୁ, ଆଉ ଥରେ କଣ ଆମ ପାଠ ପଢା ଡୋରି ବାନ୍ଧିବା ପାଇଁ ମାନସିକ ପୂଜା ଆଉ ଥରେ କରିବୁ?
ନାଇଁ ବିଶୁ, ମୁଁ ତୁମମାନଙ୍କ ସାଙ୍ଗେ ମିଶିକି ପୂଜା କରିବାକୁ ଆସିଛି। ମୋ ଭୁଲ ମୁଁ ନିଜେ ବୁଝିପାରିଛି। ମୁଁ ଆଉ କାହାର ଅମଙ୍ଗଳ କାମନା କରି ମାନସିକ ପୂଜା କରିବିନି। ସରି, ସମସ୍ତଙ୍କୁ ସରି କହୁଛି। ସାଙ୍ଗମାନେ, ସରି ସରି।
ହଉ ଛାଡ, ତୁ ଆସିଲୁ ଭଲ ଲାଗିଲା, ଆସେ ପୂଜା କରିବା।
ଲତ୍ୟା, ଖୁତି ବାହାରକୁ ପଳେଇଲାଲେ, ତାକୁ ଧାଲ ଧାଲ।
ହଁ ହଁ। ଖୁସି, ଏ ଖୁସି। ମାଉସୀ, କଣ ପୂଜା ଦେଖିବାକୁ ଆସିଛ କି? ବାହାରେ କାହିଁକି ବସିଛ? ଭିତରକୁ ଚାଲ, ମାଙ୍କ ଦର୍ଶନ କରି ଭୋଗ ଖାଇବ।
ନାଇଁ ରେ ପୁଅ, ଆଉ ଭିତରକୁ ଯାଇପାରିବିନି। ମତେ ଏଇଠୁ ସବୁ ଦେଖାଯାଉଛି।
ଭିତରକୁ ଯାଇଥାନ୍ତେ ନା ଆଉ, ମାଙ୍କ ପାଖେ ସମସ୍ତେ ସମାନ।
ଜାଣିଛି ରେ ପୁଅ।
ହଉ ରୁହ, ମୁଁ ତୁମ ପାଇଁ ଭୋଗ ନେଇକି ଆସୁଛି, ଖାଇବ ଆଉ। ନିଅ, ଏ ଭୋଗ ନିଅ, ଖାଇଦିଅ।
ନାଇଁ ରେ ପୁଅ, ତମେ ଦି ଜଣ ଆଗ ଖାଅ, ମୋ କଥା ଚିନ୍ତା କରନି।
ଆମ କଥା ଛାଡ଼, ଆଗ ତମେ ଖାଇଲ, ନିଅ ଖାଅ। ଖୁସି, ଆମ ପାଖକୁ ଆ।
ଈଶ୍ୱର ତମକୁ ଖୁସିରେ ରଖନ୍ତୁ ପୁଅ। ସବୁବେଳେ ଏମିତି ଦୁଃଖୀ ଅସହାୟମାନଙ୍କ ପ୍ରତି ମନରେ ଦୟାଭାବ ରଖିଥିବୁ। ଗୁରୁଜନମାନଙ୍କୁ ଭକ୍ତି ଆଉ ସମ୍ମାନ ଦେଖେଇବୁ। ସେମାନଙ୍କ ଆଶୀର୍ବାଦରେ ବହୁତ ଶକ୍ତି ଅଛି।
ହଁ ମାଉସୀ, ନିଶ୍ଚିତ କରିବି।
ସାର୍, ସାର୍, ଦେଖିବେ ଆସନ୍ତୁ, ଭୋଗ ବଣ୍ଟା ନ ହଉଣୁ ନଟିଆ ଭାଇ ଭୋଗ ଆଣି ଏଠି ଲୁଚେଇକି ଖାଉଛି, ଆଉ ବସିକି ଏଠି ଗପ ବି ମାରୁଛି। ସେ ପରା ପତାକା ଉତ୍ତୋଳନକୁ ବି ଆସିନଥିଲା।
ଅରେ, ସକାଳୁ କୁଆଡେ ଯାଇଥିଲୁ? ଏମିତି ତତେ ଭୋକ ଲାଗିଗଲା? ଭୋଗ ବଣ୍ଟା ନ ହଉଣୁ ଆଣିକି ଲୁଚେଇ ଖାଇ ଯାଉଛୁ? ହଁ।
ନାଇଁ ସାର୍, ଭୋଗ ମୁଁ ଖାଉନଥିଲି। ମୁଁ ବୁଢୀ ମାଉସୀକି ଦେବା ପାଇଁ ଆଣିକି ତାଙ୍କ ସହିତ କଥା ହେଉଥିଲି। ଦେଖୁନାହାନ୍ତି, ମାଉସୀ ଉଠି ପାରୁନାହାନ୍ତି କି ଚାଲି ବି ପାରୁନାହାନ୍ତି। ଆରେ, ମାଉସୀ କାହାନ୍ତି? ଏଇଠି ତ ଥିଲେ।
ଆରେ, କୋଉ ମାଉସୀ? କାହିଁ, କିଏ?
ଏଇଠି ବସିଥିଲେ, କୁଆଡେ ଗଲେ? ଓହୋ, ମୁଁ ଜାଣିଲି ସାର୍, ମା ସରସ୍ୱତୀ ବୁଢୀ ମାଉସୀ ରୂପରେ ଆସିଥିଲେ।
କଣ, ଆଜି ସରସ୍ୱତୀ ପୂଜାରେ ମିଛ କହୁଛୁ? ତୋ ପାଇଁ ଭଲ ଦିନ ମନ୍ଦ ଦିନ ସବୁ ସମାନ। ଭୋଗ ଚୋରେଇ ଖାଇଲୁ, ଏବେ ମାଡ଼ ଖାଇବୁ। ହଁ, ଆରେ ଇଏ କଣ? ଫୁଲ ବର୍ଷା ହଉଛି? ଶୂନ୍ୟରୁ ଫୁଲ କିଏ ପକଉଛି?
ସାର୍, ମୁଁ ସତ କହୁଛି, ଆପଣ ବିଶ୍ୱାସ କଲେନି ତ, ସେଥିପାଇଁ ମା ତାଙ୍କ ଆସିବାଟା ପ୍ରମାଣ କରେଇଦେଲେ। ମୋ ଭୁଲର କ୍ଷମା ଦେଇ ମତେ ଦର୍ଶନ ଦେଲେ। ହେଲେ ମୁଁ ମୂର୍ଖଟେ ତାଙ୍କୁ ଚିହ୍ନି ପାରିଲିନି।
ହଁ ବୋଧେ, ମୁଁ ବି ବିଶ୍ୱାସ କରିପାରୁନି। ଧନ୍ୟ ତୁମେ ମା, ଧନ୍ୟ ତୁମର ଲୀଳା।
ଜୟ ମା ସରସ୍ୱତୀଙ୍କର
ଜୟ!
ଜୟ ମା ସରସ୍ୱତୀଙ୍କର
ଜୟ!
ଜୟ ମା ସରସ୍ୱତୀଙ୍କର
ଜୟ! ଆରେ ମାରେ, ଦେଖିଲୁ ଦେଖିଲୁ, ସୁନ ସୁନ ଆପ୍ କୋଉଠୁ ଡାଉନଲୋଡ କରିବି?
ବାପା, ପ୍ଲେ ଷ୍ଟୋର ନହେଲେ ଆପଲ୍ ଆପ୍ ଷ୍ଟୋରକୁ ଯାଇ ସୁନ ସୁନାଓ ଟାଇପ୍ କରି ଡାଉନଲୋଡ୍ କର। ହଁ ସାଙ୍ଗମାନେ, ଆପଣମାନେ ବି ସୁନ ସୁନାଓ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ନିଜର ପ୍ରତିଭାକୁ ଅପଲୋଡ୍ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଅଛି।